Hi friends, welcome to San Study. ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାମ ପଞ୍ଚାୟତରେ ବହୁତ ଭଲ ସରକାରୀ ନିଯୁକ୍ତି ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ସ୍ତରୀୟ ନିଯୁକ୍ତି ସୁଯୋଗ ରହିଛି। ଆପଣ ଯଦି କେବଳ +2 କିମ୍ବା +3 କରିଛନ୍ତି, ଏହାକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଦରମା ବହୁତ ଭଲ ଦରମା ରହୁଛି। ଏଥିପାଇଁ କୌଣସି ବି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ କିମ୍ବା କୌଣସି ଆପ୍ଲାଏ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆସନ୍ତୁ, ଏଇ ଭିଡ଼ିଓ ଆମେ ଡିଟେଲ୍ସରେ କଥା ହେବା, କ'ଣ ଜବ୍ ଅପଡ଼େଟ୍ ଆସିଛି, ତା'ର ଏଲିଜିବିଲିଟି କ'ଣ, ଆପଣ କିପରି ତାକୁ ଆବେଦନ କରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଜବ୍ ଅପଡ଼େଟ୍ ଆମେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, କାହା ତରଫରୁ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର୍ସ, ସମଗ୍ର ଶିକ୍ଷା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ରହିଛି। ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ କ'ଣ ରହିଛି? ପୋଷ୍ଟ ନେମ୍ ହେଉଛି warden and assistant cook. Warden ଏବଂ ଆସିଷ୍ଟାଣ୍ଟ ପାଇଁ କୁକ୍ ପାଇଁ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି, ଆପଣ କିଭଳି ଆପ୍ଲିକେସନ୍କୁ ଆପ୍ଲାଏ କରିବେ। ଅଫଲାଇନ୍ ମାଧ୍ୟମରେ ଆପଣ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ନିଜ ପୋଷ୍ଟ ଅଫିସକୁ ଯାଇ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। ଏହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବଟ୍ ଲାଷ୍ଟ ଡେଟ୍ ଆପଣଙ୍କର 20 ମେ ଆପଣ ଲାଷ୍ଟ ଡେଟ୍ ରହିଛି। ଆପଣଙ୍କୁ 20 ମେ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଜବ୍ ଲୋକେସନ୍ ରହିଛି ମାଲକାନଗିରି। ଆପଣଙ୍କୁ ମାଲକାନଗିରିରେ ଜବ୍ କରିବାକୁ ପଡ଼ିବ, ସେଇଠି ଲୋକେସନ୍ ଆପଣଙ୍କର ରହିଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣଙ୍କର ୱାର୍ଡ଼େନ୍ ପୋଷ୍ଟ ପାଇଁ ରହିଛି 30 ବର୍ଷରୁ 50 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ କେତେ ରହିଛି? 16,940 ଟଙ୍କା ରହିଛି ଏହାର ସାଲେରୀ, ବହୁତ ଭଲ ସାଲେରୀ ରହିଛି। ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ପାଇଁ କେତେ ବୟସ ସୀମା କ'ଣ ରହିଛି? 18ରୁ 35 ବର୍ଷ ବୟସ ସୀମା ରହିଛି। ନେକ୍ସଟ, ଏହାର ଦରମା ଦେଖନ୍ତୁ, 5400 ଟଙ୍କା ରହିଛି। ଫ୍ରେଣ୍ଡସ୍, ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବଟ୍ ଜବ୍ ଲୋକେସନ୍ ଆପଣ ମାଲକାନଗିରିରେ ହିଁ ରହିବ। ଦେଖନ୍ତୁ, ନେକ୍ସଟ କ'ଣ ରହିଛି? ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ୱାର୍ଡ଼େନ୍ ପୋଷ୍ଟ ପାଇଁ ରହିଛି ୱିଡୋ କିମ୍ବା ଡାଇଭୋର୍ସ କ୍ୟାଣ୍ଡିଡେଟ୍ସମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ତା ସହିତ ଆପଣଙ୍କର ବିଏ କିମ୍ବା ବିଏସ୍ସି ପ୍ଲସ୍ ବିଏଡ଼୍ ଥିବା ଦରକାର। ଆସିଷ୍ଟାଣ୍ଟ କୁକ୍ କ'ଣ ରହୁଛି ଦେଖନ୍ତୁ, ହାଭିଂ କୁକ୍ ଏକ୍ସପିରିଏନ୍ସ, ଆପଣଙ୍କ ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେଉଁ ୱେବସାଇଟ୍ ଯାଇକି ସେ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, www.malkangiri.nic.inକୁ ଆପଣ ଯାଇ ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ଏ ଫର୍ମ ବିଷୟରେ ଆପଣ ଡିଟେଲ୍ସ ନୋଟିଫିକେସନ୍କୁ ପଢ଼ିପାରିବେ। ତ ଜଲ୍ଦି ସେ ୱେବସାଇଟ୍କୁ ଯାଆନ୍ତୁ। ପୁଣି ଥରେ ମୁଁ ୱେବସାଇଟ୍ ନାଁଟା କହିଦେଉଛି, www.malkangiri.nic.in। ଏହି ୱେବସାଇଟ୍ ଆପଣ ଯାଇ ସେ ଫର୍ମଟିକୁ ବାହାର କରି ତାକୁ ଡିଟେଲ୍ସ ନୋଟିଫିକେସନ୍କୁ ଆପଣ ପଢ଼ିପାରିବେ। ଆଡ୍ରେସ୍ ଦେଖନ୍ତୁ, କେଉଁ ଆଡ୍ରେସ୍ ଆପଣ ସେ ଫର୍ମକୁ ପଠାଇବେ। Office of the District Project Coordinator, ଶିକ୍ଷା ସହାୟକ, ମାଲକାନଗିରି। ଦେଖନ୍ତୁ, ପୁଣି ଥରେ କହୁଛି address, Office of the District Project Coordinator, ଶିକ୍ଷା ସହାୟକ ବା ଏସ୍ ଏସ୍, ମାଲକାନଗିରି। ଆପଣ ଏହି ଆଡ୍ରେସ୍ରେ ଆପଣଙ୍କ ରିଜ୍ୟୁମ୍ ସହିତ ଯାହା ବି ଏଜୁକେସନାଲ୍ ସାର୍ଟିଫିକେଟ୍ ରହିଛି, ତାହା ଜେରକ୍ସ ପଠାଇବାକୁ ପଡ଼ିବ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ କହିଦେଉଛି କେଉଁ ୱେବସାଇଟ୍, www.malkangiri.nic.in। ଏହି ୱେବସାଇଟ୍ରେ ଆପଣ ସେ ଫର୍ମକୁ ପାଇପାରିବେ। ଧନ୍ୟବାଦ।